ପୁରୀ ନୀଳାଚଳ ଅର୍ବାନ ହାଟଠାରେ ଉଦଘାଟିତ ହୋଇଯାଇଛି ହସ୍ତତନ୍ତ ହସ୍ତଶିଳ୍ପ ମେଳା। ରାଜ୍ୟ ସରକାରଙ୍କର ହସ୍ତତନ୍ତ, ହସ୍ତଶିଳ୍ପ, ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାକୁ ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଉଦ୍ଘାଟନ କରିଛନ୍ତି। ଗ୍ରାହକମାନଙ୍କ ପାଇଁ ଶତକଡ଼ା 10 ଭାଗ ରିହାତି ଥିବାରୁ ଲୋକମାନେ ସାମଗ୍ରୀ କିଣିବାକୁ ଆଗ୍ରହୀ ହେବେ ବୋଲି ଅତିଥି ଆଶା ରଖିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସମ୍ବଲପୁରୀ ବସ୍ତ୍ରାଳୟର ପରିଚାଳନା ନିର୍ଦ୍ଦେଶକ ଶିଶିର କୁମାର ନାଗ, ସହକାରୀ ନିର୍ଦ୍ଦେଶକ ଶ୍ରୀକାନ୍ତ ଶ୍ରୀଚନ୍ଦନ, ବାଣିଜ୍ୟ ଅଧିକାରୀ ହେମନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାରେ କଟକ, ସୋନପୁର, ବାଲେଶ୍ୱର, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀ ଜିଲ୍ଲାର 33 ଜଣ ବୁଣାକାର ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ରର ପ୍ରଦର୍ଶନ, ବିକ୍ରୟ ପାଇଁ ଯୋଗ ଦେଇଛନ୍ତି। ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ।
ଇଏ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେ ଆମର ବୁଣାକାର ଭାଇମାନଙ୍କୁ କିଭଳି ଭାବରେ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା, ସେମାନେ ତାଙ୍କର ଜିନିଷ ଯେଉଁ ପ୍ରସ୍ତୁତ କରୁଛନ୍ତି ତାକୁ କିଭଳି ମାର୍କେଟିଂ କରିପାରିବେ ଏବଂ ତାର ପ୍ରଦର୍ଶନ ବି କରିପାରିବେ। ଖୁବ୍ ଭଲ ହେଇଛି। ଆମର 33ଟି ଅନୁଷ୍ଠାନ ବର୍ତ୍ତମାନ ଆସିଛନ୍ତି, ସେମାନେ ତାଙ୍କର ବିକ୍ରିବଟା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ତେଣୁ ଆଶା କରିବୁ ନିଶ୍ଚିତ ଭାବରେ ଏଇଟା ଗ୍ରାହକମାନଙ୍କୁ ଆକୃଷ୍ଟ କରିବ।